ସାପଘରାଠାରେ ନବମ ବାର୍ଷିକ ନଦିଆ ନାମ ସମ୍ମିଳନୀ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଷୋଳପଦା ଅଞ୍ଚଳ ସାପଘରା ପଞ୍ଚାୟତ ଖେଳ ପଡ଼ିଆ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ କାଶୀ ବିଶ୍ଵନାଥ ନଦିଆ ମହାସଂଘ ଆୟୋଜନର ନବମ ବାର୍ଷିକ ନଦିଆ ନାମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ତା 2/11/2023 ତାରିଖ ଦିନ ସକାଳ 7ଟା ସମୟରେ ଗଙ୍ଗା ମାତାଙ୍କୁ ଆମନ୍ତ୍ରଣ କରି କଳସ ଯାତ୍ରା ଅନୁଷ୍ଠିତ ହୋଇ ପାଇକସାହି କାଶୀ ବିଶ୍ଵନାଥ ମନ୍ଦିର, ଖମାର ଶିବ ମନ୍ଦିର, ବରଢିପ ଶିବ ମନ୍ଦିରକୁ କଳସ ଯାତ୍ରାରେ ନିମନ୍ତ୍ରିତ କରି ଆଣି ଥିବା ଗଙ୍ଗାଜଳ ପଠାଇ ନଦିଆଁ ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିନରେ 7ଟି ପଞ୍ଚାୟତରୁ ଆସିଥିବା ମହିଳା ନାମକୁ ନେଇ ସମ୍ମିଳନୀ ଆରମ୍ଭ ହୋଇଥିଲା। ତୃତୀୟ ଦିନରେ ପୁରୁଷ ବନ୍ଧୁଙ୍କ ଦ୍ୱାରା ନଦିଆଁ ସମ୍ମିଳନୀ ଆରମ୍ଭ ହୋଇଥିବା ଦେଖାଯାଇଛି। ଉକ୍ତ ସମ୍ମିଳନୀରେ ଆମନ୍ତ୍ରିତ ଅତିଥି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ସମାଜସେବୀ ଅର୍ଜୁନ କୁମାର ସାହୁ, ରଣଜିତ ପଟ୍ଟନାୟକ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ତଥା ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର ପାତ୍ର ଯୋଗଦେଇ ଠାକୁର ଚୈତନ୍ୟ ଦେବଙ୍କ ଆଶିଷ ଭିକ୍ଷା କରି ଅନୁଷ୍ଠାନର ଆୟୋଜନମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ ଦିନରୁ ଗୋଟାଏ ସ୍ଥାନରେ କାଶୀ ବିଶ୍ଵନାଥ ନଦିଆ ମହାସଂଘ ନିରବଚ୍ଛିନ୍ନ ଭାବେ ବାର୍ଷିକ ସମ୍ମିଳନୀ ପାଳି ଆସୁଥିବା ଦେଖି ସ୍ଥାନୀୟ ସାପଘରା ପଞ୍ଚାୟତ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ଓ ପାଇକସାହି ପଞ୍ଚାୟତ ସରପଞ୍ଚ ନିରୋଜକାନ୍ତ ସାହୁଙ୍କ ମିଳିତ ଉଦ୍ୟମରେ ସାପଘରା ଗ୍ରାମବାସୀଙ୍କୁ ଏକ ଜାଗା ମାଗି ନଦିଆ ମହାସଂଘ ନିମନ୍ତେ ଏକ ଗୃହ ନିର୍ମାଣ ନିମନ୍ତେ ଶୁଭ ଦେଇ ଭୂମିପୂଜା ଆରମ୍ଭ କରିବାକୁ ଦେଖିବାକୁ ମିଳିଛି। ଶୁଭ କାର୍ଯ୍ୟରେ ହୋମରେ ନିରୋଜକାନ୍ତ ସାହୁ କର୍ତ୍ତା ଭାବେ ଓ କୈଳାସ ଚନ୍ଦ୍ର ସାହୁ ସହକର୍ତ୍ତା ଭାବେ ହୋମ କାର୍ଯ୍ୟ ସମ୍ପାଦନ କରିଥିବା ଦେଖିବାକୁ ମିଳିଛି। ଏଥିରେ ସାପଘରା, ପାଇକସାହି, ଟାପଢୋଲ, ଅନ୍ତୁଳିଆ, କନ୍ତପଡ଼ା, ମଇମୁରା ତଥା ସାନହୁଲା 7ଟି ପଞ୍ଚାୟତର ମୋଟ 33 ଗୋଟି ନଦିଆ ନାମ ମଣ୍ଡଳୀ ଉକ୍ତ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ।